ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ସଗତି ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରୁଛି ପଦ୍ମନାଭ। ଆମର ଜୟ ଜଗନ୍ନାଥ ଟିଭିର ପରଦା ଉପରେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଯେଉଁମାନେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରରୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହିଁ ହେଉଛନ୍ତି ଅମୃତ। ହଁ, ପଦାତ ପଦାତ। ସେଥିପାଇଁ ବେଦବ୍ୟାସ ଲେଖିଛନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ ପାଦ ପକେଇଲା ପରେ ଆଉ ଗୋଟେ ପାଦ ଉଠେଇ ତା ପାଖକୁ ଆଉ ଗୋଟେ ପାଦ ପକେଇଲେ ମହାନ ପୁଣ୍ୟ ହୁଏ, ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ନାନାବିଧ ଲୀଳା କରୁଛନ୍ତି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଯାହା ଶ୍ରୀ ଜଗନ୍ନାଥ ଧାମ ଭାବରେ ସମଗ୍ର ପୃଥିବୀରେ ପରିଚିତ, ଏ ସ୍ଥାନ ଏତେ ପବିତ୍ର, ପ୍ରତ୍ୟେକ ପୃଥିବୀର କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର। ଏ ସିଂହ ହେଉଛି ସ୍ୱତନ୍ତ୍ର। ମହାନ ସିଂହଦ୍ୱାରର ଦ୍ୱୟ ପାର୍ଶ୍ୱରେ ଦୁଇଟି ସିଂହ ସଦା ଜାଗ୍ରତ ପ୍ରହରୀ। ଏମାନେ ହେଉଛନ୍ତି ମୂକସାକ୍ଷୀ। ସିଂହଦ୍ୱାର ଦେଇ କେତେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଏ ସିଂହ ହିଁ କେବଳ ତାର ଉତ୍ତର ଦେଇପାରିବେ। ତେଣୁ ଏ ସିଂହ ସ୍ୱତନ୍ତ୍ର କୁହାଯାଏ। ଭଗବାନ ଶଙ୍କର ଗୁପ୍ତରେ ସିଂହ ହେଇ ସିଂହଦ୍ୱାରରେ ବସିଛନ୍ତି। ତେଣୁ ଦେବତାମାନେ ଏବଂ ହେଉଛନ୍ତି ଅସୁରମାନେ ଅନେକ ପ୍ରକାର ରୂପ ବଦଳେଇ ପାରନ୍ତି। ସେଇ ଦୃଷ୍ଟିରୁ ଏଠି ସମସ୍ତ ଦେବତାମାନେ ତାଙ୍କର ନିଜର ରୂପକୁ ଗୋପ୍ୟ କରି ଭଗବାନଙ୍କର ନୀଳାଦ୍ରି ବୈକୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁଙ୍କର ସେବା କରୁଛନ୍ତି। ଏଇଥିପାଇଁ ତ କୁହାଯାଏ, ଜୟ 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 ଜଗନ୍ନାଥ ଜଗଦେବା, ଶିବ ବିରଞ୍ଚି ନାରାୟଣ ନାରଦ କରେ ସେବା। ଜୟ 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 ପ୍ରଭୁ ନିଖିଳ ବିହାରୀ, ସାଧୁ ସନ୍ଥନ ଜନହିତକାରୀ। ମାର୍ଗଶିର ମାସ ଶୁକ୍ଳ ପକ୍ଷ, ଭଗବାନ ପୁରୁଷୋତ୍ତମ କ୍ଷେତ୍ର, ପବିତ୍ର କ୍ଷେତ୍ର। ଆଜି ପୁଣି ଶୁକ୍ଳ ପକ୍ଷର ପ୍ରତିପଦା ତିଥି, ଯାହାକି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଶ୍ରୀ ଚନ୍ଦ୍ରନାରାୟଣଙ୍କର ଅବସ୍ଥାନ ସହିତ ବିଛା ରାଶିରେ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ଅବସ୍ଥାନ। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର ହୋଇ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଦେବ ଦୀପାବଳିର ଆଜି ଯାହାକି ଶେଷ ଦିନ, କାରଣ ଯାହାକୁ ଆମର ଧର୍ମଶାସ୍ତ୍ର ଅନୁସାରେ କୁହାଯାଇଛନ୍ତି ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା। ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦାରେ ମହାପ୍ରଭୁଙ୍କର ଦେବ ଦୀପାବଳିର ହେଉଛନ୍ତି ଅନ୍ତିମ ଦିବସ। ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ଆଜି ପୁଣି ବୁଧବାର, ସେ ଦୃଷ୍ଟିରୁ ଦିନଟି ମଧ୍ୟ ପ୍ରଶସ୍ତ ଅଛି। ଅନେକ ସ୍ଥାନରୁ ଭକ୍ତମାନେ ଶ୍ରୀମନ୍ଦିରର ସିଂହଦ୍ୱାରରେ ରୁଣ୍ଡୀଭୂତ। ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ବ୍ୟାରିକେଡ଼ ଅଛି, ତା ମଧ୍ୟରେ ଭକ୍ତମାନେ ଅଛନ୍ତି ଏବଂ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଛଡ଼ାଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ଦୃଷ୍ଟିରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ଯାନି ଯାତ୍ରା ରୀତିନୀତି ଏସବୁ ରହିଛି, ହେଉଛନ୍ତି ବୈକୁଣ୍ଠର ଲୀଳା। ବୈକୁଣ୍ଠର ରୀତିନୀତି କି ମହାପ୍ରଭୁ କାଳିଆ ସାନ୍ତେ ଶ୍ରୀକ୍ଷେତ୍ରରେ କରୁଛନ୍ତି। ସେଥିପାଇଁ ଏ ମହାନ କ୍ଷେତ୍ର, ପାବନ ଭୂମି, ସୁନ୍ଦର ଭାବରେ ପ୍ରାତକାଳରୁ ମଙ୍ଗଳ ଆଳତୀ ବଢ଼ି ମହାପ୍ରଭୁଙ୍କର କିଛି ସମୟ ପୂର୍ବରୁ ଅବକାଶ ମଧ୍ୟ ପତିତ ପାବନଙ୍କର ହେଉଥିଲା। ଶ୍ରୀମନ୍ଦିର ଭିତରେ ସେଇ ଅବକାଶ ମଧ୍ୟ ଚାଲିଛି। ଭଗବାନଙ୍କର ନିତ୍ୟ ସ୍ନାନ ବିଧି, କାରଣ ପ୍ରତ୍ୟେକ ନୀତି ଗୁଡ଼ିକ ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ଭାବରେ କରାଯାଇଥାଏ। କାରଣ ନୀତି ଯେଉଁ ରହିଛି ମହାପ୍ରଭୁଙ୍କର, ଆଜି ଗୋଟେ ପ୍ରକାର କାଲି ଗୋଟେ ପ୍ରକାର, ଏମିତି ନାହିଁ। ଯେଉଁ ନୀତିରେ ମହାପ୍ରଭୁଙ୍କର ଯାହା ହେବା କଥା, ଏସବୁ ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା। ଧର୍ମଶାସ୍ତ୍ର ପୁରାଣ ପୂର୍ବ ସୂରୀମାନଙ୍କର ବ୍ୟବସ୍ଥାକୁ ଲକ୍ଷ୍ୟ କରି ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଏଇଠି ଅନୁଷ୍ଠିତ ହୋଇଥାନ୍ତି। ସେଥିପାଇଁ ଦେବତାମାନେ ଏଠି ମହାପ୍ରଭୁଙ୍କର ସେବା କରନ୍ତି କୁହାଯାଇଛି ପ୍ରକାରାନ୍ତରେ। କାରଣ ଯଦି ଚ ମାନବମାନଙ୍କ ଦ୍ୱାରା ସେବା ହେଉଛି, ତଥାପି ଅଜ୍ଞାତରେ ପ୍ରତ୍ୟେକ ସ୍ଥାନରେ ଦେବତା ଅଛନ୍ତି। ସେଇ ପବିତ୍ର ଦେବ ସ୍ନାନ ମଣ୍ଡପ ଆଜି ଶେଷ ଦିନ ଦୀପାବଳିର, ଏ ବର୍ଷର ଦେବ ଦୀପାବଳିର ଆଜି ହେଉଛି ଅନ୍ତିମ ଦିବସ ବା ତୃତୀୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ୍ରିଦିନାତ୍ମକ ମହାପ୍ରଭୁ ଦିବ୍ୟ ଶ୍ରାଦ୍ଧ ବେଶରେ ଦୀପଦାନ ହେଇଥାଏ ଶ୍ରୀମନ୍ଦିରରେ, ଦୀପଦାନ ଶ୍ରାଦ୍ଧ। ମହାପ୍ରଭୁ ସୁନ୍ଦର ଭାବରେ ଶ୍ରାଦ୍ଧ ବେଶ ପରିଧାନ କରି ସନ୍ଧ୍ୟା ଧୂପ ପରେ ଭଗବାନଙ୍କର ଇଏ ଶ୍ରାଦ୍ଧ ବେଶ, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶରେ ଥାଇ, କାରଣ ବେଶଟି ସନ୍ଧ୍ୟା ଧୂପ ଅନୁଷ୍ଠିତ ହୁଏ ଶ୍ରାଦ୍ଧ ବେଶ ଥାଇ, ଏବଂ ଏ ଦୀପଦାନଟି ମଧ୍ୟ ସନ୍ଧ୍ୟା ଧୂପ ପରେ ହୁଏ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଆସ୍ଥାନ ପଢ଼ିଆରୀ, ଆସ୍ଥାନ ପ୍ରତିହାରୀ ମଧ୍ୟ କୁହାଯାଇଛି। ଲୋକଭାଷାରେ ଶ୍ରୀକ୍ଷେତ୍ରରେ ପଢ଼ିଆରୀ ବୋଲିକି କୁହାଯାଇଥାଏ। ତେଣୁ ସେ ଆସ୍ଥାନ ପ୍ରତିହାରୀଙ୍କର ତା ସହିତ ମଧ୍ୟ ସେବା ରହିଛି, ଯିଏକି ଜୟ ବିଜୟ ଦ୍ୱାର ନିର୍ଦ୍ଦିଷ୍ଟ ସ୍ଥାନରେ ସେଠି ମହାପ୍ରଭୁଙ୍କର ଚାଉଳ ଗଛ ପକେଇଥାନ୍ତି। ଭଣ୍ଡାର ମେକାପ ମଧ୍ୟ ଚାଉଳ ଗଛ ପକେଇଥାନ୍ତି ପୋଖରିଆରେ। ଏସବୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। ଆମେ ପତିତ ପାବନଙ୍କର ସେଇ ଅବକାଶ ସମୟର ନୀତିକି ଦେଖୁଛେ। ମହାପ୍ରଭୁଙ୍କର ପ୍ରାତକାଳୀନ ସେଠି ସେ ଅବକାଶ ସମୟର ନୀତି, ପ୍ରଭୁଙ୍କୁ ଫୁଲ ଟିକେ ତୁଳସୀ ଟିକେ ଦିଆଯାଇ ଅବକାଶ ପୂଜା ବୋଲି କୁହାଯାଏ ୟାକୁ। ଶ୍ରୀମନ୍ଦିର ଭିତରେ ମଧ୍ୟ ରତ୍ନ ସିଂହାସନରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅବକାଶ ପୂଜା ମଧ୍ୟ ସେଠି ଅନୁଷ୍ଠିତ ହେଉଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ଏ ବୈକୁଣ୍ଠର ପ୍ରତ୍ୟେକ ରୀତିନୀତି ଏଠି ଅନୁଷ୍ଠିତ ହୋଇଥାଏ। ତିନି ଯୁଗର ମହାପ୍ରଭୁଙ୍କ ପାଖରେ ନୀତିକାନ୍ତି କରାଯାଇଥାନ୍ତି। ତେଣୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ଦେଖୁଛନ୍ତି ଦେଶ ବିଦେଶର ବିବିଧ କୋଣ ଅନୁକୋଣରୁ ଭକ୍ତମାନେ ଆସିଥାନ୍ତି। ଆଜିକାଲି ତ ଆମର ହିନ୍ଦୁ ଭକ୍ତମାନେ ମଧ୍ୟ ସାରା ପୃଥିବୀର ବିଭିନ୍ନ ସ୍ଥାନରେ ଯାଇ ରହିଲେଣି। ତେଣୁ ଯେତେବେଳେ ଯାହାକୁ ଡୋରି ଲାଗେ ମହାପ୍ରଭୁଙ୍କ ପାଖକୁ ଟାଣି ଏଇ ଭକ୍ତ ଆସନ୍ତି ଏବଂ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ସେ ଭବ୍ୟ ଏଇ ଯେଉଁ ଦିବ୍ୟ ଦର୍ଶନ ମଧ୍ୟ କରୁଛନ୍ତି। ଯେଉଁଠି ଥାଆନ୍ତୁ ପୃଥିବୀରେ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏଇ ପ୍ରାତଃକାଳର ପବିତ୍ର ଶ୍ରୀକ୍ଷେତ୍ରର ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଛନ୍ତି। ଇଏ ଜୟ ଜଗନ୍ନାଥ ଟିଭିର ପ୍ରୟାସ, ପ୍ରତ୍ୟେକ ଘରେ ଘରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଦେଖିବା ପାଇଁ ଏ ପ୍ରୟାସ ରହିଛି, ରହିବ ମଧ୍ୟ। ଆଜି ପୁଣି ପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଗୋଟିଏ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହେବେ, ଯାହା ଭଗବତୀ ସୁଭଦ୍ରା ଦେବୀଙ୍କର ନକ୍ଷତ୍ର ହେଉଛନ୍ତି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଯଥା ଦେବେ ତଥା ଦେହେ, ମନୁଷ୍ୟ ଯେମିତି ଦେବତା ସେମିତି। ତେଣୁ ଯେହେତୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଠାରେ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ନକ୍ଷତ୍ର ଜଗନ୍ନାଥ ମହାପ୍ରଭୁଙ୍କର ନକ୍ଷତ୍ର, ବଠାକୁରଙ୍କର ନକ୍ଷତ୍ର, ସୁଭଦ୍ରା ଦେବୀଙ୍କର ନକ୍ଷତ୍ର, ଏସବୁ ନକ୍ଷତ୍ର ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହୁଏ। ସେଥିପାଇଁ এই ଅବକାଶ ସମୟରେ ଆପଣମାନେ ଦେଖିବେ ଗୋଟିଏ ସେବା ଅଛି, ଯାହାଙ୍କୁ ଜ୍ୟୋତିଷ ଖୁରିନାହକ ସେବା ବୋଲି କୁହାଯାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଛାମୁରେ ପ୍ରତ୍ୟେକ ଦିନ ଏଇ ଅବକାଶ ସମୟରେ, ଯାହାକି ଦିନର କାଳବେଳା, ନକ୍ଷତ୍ର ଏବଂ ଯଦି ନକ୍ଷତ୍ର ଥାଏ, ଉପସ୍ଥିତ ସିଂହାରୀ ପାଳିଆ ସେବକ ପାଳିଆ ଖୁଣ୍ଟିଆଙ୍କୁ ଅବଗତ କରାଇବା ସହ ଗାରଦରେ ତଡ଼ଉକରଣ ସେବକଙ୍କୁ ମଧ୍ୟ ଜଣେଇଥାନ୍ତି। ଯାନିଯାତ୍ରା ପର୍ବ ଇତ୍ୟାଦି ବିଷୟରେ ମଧ୍ୟ ତଡ଼ଉକରଣକୁ ଅବଗତ କରାଇବା ଜ୍ୟୋତିଷ ଖୁରିନାହକ ସେବା ଇଏ ହେଉଛି ଅନ୍ତର୍ଭୁକ୍ତ କାର୍ଯ୍ୟ। ପ୍ରତିଦିନ ଠାକୁରଙ୍କ ସମ୍ମୁଖରେ ରାଶି ନକ୍ଷତ୍ର ଗଣନା କରନ୍ତି। ଏ ସେବାକୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଛାମୁ ଜ୍ୟୋତିଷ ସେବା ରୂପେ ବର୍ଣ୍ଣନା କରାଯାଇଅଛି। ତେଣୁ ଆଜି ମଧ୍ୟ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହେବ। ତେଣୁ ଏଇ ଯେଉଁ ଜ୍ୟୋତିଷ ଖୁରିନାକ ସେବାଟି ରହିଲା, ଇଏ ସବୁ ଦିନ ବାର ନକ୍ଷତ୍ର ମଧ୍ୟ କହିଥାନ୍ତି। ପ୍ରଖ୍ୟାତ ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର ଯେଉଁ ଅନୁଷ୍ଠିତ ହୁଏ, ଏ ନକ୍ଷତ୍ର ବନ୍ଦାପନାଟି ଯେତେବେଳେ ତିନି ଦେବତାଙ୍କର, ଯାହାକି ଭଗବାନ ବଳରାମଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ସୁଭଦ୍ରା ଦେବୀଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଏଇ ନକ୍ଷତ୍ର ଯେତେବେଳେ ପଡ଼େ, ନକ୍ଷତ୍ର ବନ୍ଦାପନା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ନକ୍ଷତ୍ର ବନ୍ଦାପନା ନୀତି ପାଇଁ ପର୍ବଯାତ୍ରା ଯୋଗାଣିଆ ସ୍ୱତନ୍ତ୍ର ଭାବରେ କୋରା ଭୋଗ ଯୋଗେଇଥାନ୍ତି। ସରେ କୋରା ସକାଳ ଧୂପ ଠାକୁରଙ୍କର ବେଶ ଯେତେବେଳେ ମଇଲମ ହେବ, ସକାଳ ଧୂପ ଠିକ୍ ବଢ଼ିଲା ପରେ ଜଗନ୍ନାଥଙ୍କ ବାଡ଼ରେ ଏକ ଖଣ୍ଡେ ଆଜ୍ଞାମାଳ ଲାଗି ହୁଏ। ମଧ୍ୟାହ୍ନ ଧୂପ ଉଠିଲେ ମଦନମୋହନକୁ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକ ସେବକମାନେ ବିଜେ କରିଥାନ୍ତି ଭିତରକୁ ଏବଂ ମଧ୍ୟାହ୍ନ ଧୂପ ସରିବା ପରେ ସାମନ୍ତ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ କର୍ପୂର ଆଳତି ବନ୍ଦାପନା ତିନି ଠାକୁରଙ୍କୁ କରିଥାନ୍ତି। ତେଣୁ ମଧ୍ୟାହ୍ନ ଧୂପ ପରେ ଗୋଟିଏ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ, ଯାହାକୁ ଆମେ ନକ୍ଷତ୍ର ବନ୍ଦାପନା ବୋଲି କହୁଛେ। ଏବଂ ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଡ଼ରେ ପତିମହାପାତ୍ର, ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ପୂଜାପଣ୍ଡା, ଏଇଭଳି ଭାବରେ ଆଳତି ଓ ବନ୍ଦାପନା କରନ୍ତି। ମଧ୍ୟାହ୍ନ ଧୂପ ଆଳତିରେ ଏହି ବନ୍ଦାପନା କର୍ପୂରବତୀ ଆଳତି ହୋଇଥାଏ। ବନ୍ଦାପନା ପରେ କାହାଳି ବାଜିଥାଏ। ତାପରେ ପାଳିଆ ପୂଜା ପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ମଦନମୋହନଙ୍କୁ ଦେବା ପରେ ମହାଜନ ସେବକ ପ୍ରତିମାଙ୍କୁ ପାଲିଙ୍କିରେ ବିଜେ କରିଥାନ୍ତି ଏବଂ ବିମାନ ବଡ଼ୁମାନେ ପାଲିଙ୍କିକୁ ସ୍କନ୍ଧରେ ବହନ କରି ଏହି ସମୟରେ ଘଣ୍ଟ ଛତା କାହାଳି ସହିତ ସ୍ୱତନ୍ତ୍ର ଭାବରେ ଯାହାକି ପାଲିଙ୍କି ପୂଜାପଣ୍ଡା ନିଯୋଗ ସମ୍ମୁଖରେ ରହିବା ପରେ ମହାଜନ ସେବକ ମଦନ ମୋହନକୁ ପୁଣି ଜୟ ବିଜୟ ଦ୍ୱାରକୁ ଆଣନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟ ଗୋଟିଏ ଥର ବେଢ଼ା ବୁଲା ଯାଇଥାଏ ପାଲିଙ୍କି, ମହାପ୍ରଭୁ ବେଢ଼ା ବୁଲି ପୁଣି ପୂଜାପଣ୍ଡା ନିଯୋଗ ପାଖରେ ପାଲିଙ୍କିଟା ଆସି ପହଞ୍ଚେ। ଏତତ ବ୍ୟତୀତ ଜୟ ବିଜୟ ଦ୍ୱାରକୁ ମହାପ୍ରଭୁ ପୁନର୍ବାର ବିଜେ କରି ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରନ୍ତି। ଖଟସେଜ ମେକାପ ସେବକ ଦ୍ୱାରର ବାହାର ପଟ ଆସନ ପକାଇ ଆସନ ଉପରେ ମହାପ୍ରଭୁ ବିରାଜମାନ କରନ୍ତି। ଆସ୍ଥାନ ପଡ଼ିଆରୀଙ୍କ ଠାରୁ କୋରା ଗୋଟେ ସରା ପୂଜା ପଣ୍ଡା ଦିଅଙ୍କ ଉଦ୍ଦେଶ୍ୟରେ ସର୍ପାମଣ କରି ପୂଜା ହେଇଥାଏ। ତାପରେ ବନ୍ଦାପନା, କର୍ପୂର ଓ ବତୀ ଆଳତି ହୁଏ। ଏଇସବୁ ନୀତି ଶେଷ ହେଲା ପରେ ଜୟ ବିଜୟ ଦ୍ୱାର ଫିଟେ ଏବଂ ଠାକୁରଙ୍କୁ ଦକ୍ଷିଣ ଘରକୁ ନିଆଯାଏ। ଇଏ ହେଉଛି ଯାହାକି ନକ୍ଷତ୍ର ବନ୍ଦାପନା ନୀତି। ଶ୍ରୀମନ୍ଦିରର ପ୍ରତ୍ୟେକ ନୀତିକାନ୍ତି ଗୁଡ଼ିକ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ମଧ୍ୟରେ କରାଯାଇଥାଏ। ତେଣୁ ପ୍ରଭୁଙ୍କର ଏ ନକ୍ଷତ୍ର ବନ୍ଦାପନା ନୀତି ଏବଂ ଗ୍ରହ ନକ୍ଷତ୍ର ଇଏ ସମସ୍ତେ ମହାପ୍ରଭୁଙ୍କ ପାଖରେ, କାରଣ ମହାପ୍ରଭୁଙ୍କୁ ମଧ୍ୟ କୁହାଯାଇଛି ଯେ ଏବଂ ନବସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ। ସେ ଦୃଷ୍ଟିରୁ ପ୍ରଭୁଙ୍କର ଚନ୍ଦ୍ରାତପ ମଧ୍ୟ ହେଉଛନ୍ତି ନକ୍ଷତ୍ର। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ସୁନ୍ଦର ଭାବରେ ଲେଖିଛନ୍ତି, କହିଲେ ନନ୍ଦାବରତେ ଥାଇ ନୟନ ନିରେଖଇ, ନନ୍ଦ ନନ୍ଦନ ତିନି ବର୍ଣ୍ଣ, ନକ୍ଷତ୍ର ଚନ୍ଦ୍ରାତପ ନବଗ୍ରହ ପ୍ରଦୀପ, ନରକ ନୀଳୟ ନାଶନ ହେ ନୀଳାଦ୍ରିଶ ନିତ୍ୟ ନବୀନ ତନୁଧାରୀ, ନୀଳାଦ୍ରି କନ୍ଦର କେଶରୀ, ନଖ ନ ଥାଇ ହରି ନରଘ ବିହାରୀ, ନବଭକତି ଦିଅ ଭରି। ସିଂହଦ୍ୱାରରେ ଆପଣମାନେ ଦେଖୁଥିଲେ ଭକ୍ତମାନେ ମହାପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି। ସେଥିପାଇଁ କୁହାଯାଇଛି ଏଠି ଯେତେ ଗୁଡ଼ିଏ ରୀତିନୀତି, ଦର୍ଶନକୁ ଯେତେବେଳେ ଭକ୍ତଟିଏ ଯାଇଥାଏ, ବାର କାଠ ଦର୍ଶନ ହେଲା ବେଳରେ ନନ୍ଦାବର୍ତ୍ତ ଉପରେ ଉପସ୍ଥିତ ହେଲେ ନନ୍ଦ ନନ୍ଦନ ହଳାୟୁଧ ବିଦ୍ୟୁତ କନ୍ୟା ଯିଏକି ମା ସୁଭଦ୍ରା, ସାକ୍ଷାତ ସ୍ୱୟଂ ନିଜେ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଏ ତିନି ଜଣଙ୍କର ଯେତେବେଳେ ଅପୂର୍ବ ପ୍ରକାରର ଶୁକ୍ଳ ଅରୁଣ କୃଷ୍ଣ ବର୍ଣ୍ଣର ବିଗ୍ରହ ଦୃଷ୍ଟି ପଥାରୂଢ଼ ହେଇଯାଏ ଏବଂ ଯେଉଁଠାରେ ଉର୍ଦ୍ଧ୍ୱ ମାର୍ଗରେ ଚହୁଛନ୍ତି ନକ୍ଷତ୍ର ଚନ୍ଦ୍ରାତପ ରୂପରେ ବିରାଜମାନ କରିଛନ୍ତି, ଗ୍ରହମାନେ ପ୍ରଦୀପ ଭାବରେ ଚତୁଃପାର୍ଶ୍ୱରେ ବୈଠା ଉପରେ ଅଛନ୍ତି, ସେ ଚିନ୍ତାମଣି ଗୃହ ନରକ ହେଉଛନ୍ତି ନାଶ କରିଦିଏ। କାରଣ ନର୍କ ଗତିକି ଯାଉଥିବା ଜୀବକୁ ରକ୍ଷା କରି ତାକୁ ଉଦ୍ଧାର କରିଦିଏ। ହେ ମହାପ୍ରଭୁ, ଏଭଳି ଯେଉଁ ସ୍ଥାନ କି ଆପଣ ହେଉଛନ୍ତି ନୀଳାଦ୍ରି କନ୍ଦରର ସିଂହ, ନଖ ନଥିଲେ ମଧ୍ୟ ନରସିଂହ ନଖ ଦ୍ୱାରା ହିରଣ୍ୟକଶିପୁକୁ ବିଦାରଣ କଲା ପ୍ରାୟ, କାରଣ ମହାପ୍ରଭୁଙ୍କର ନଖ ନାହିଁ, କିନ୍ତୁ ଏଠି ଦର୍ପକୁ ଦଳନ କରୁଛନ୍ତି ମହାପ୍ରଭୁ, ଅହଙ୍କାରକୁ ଦଳନ କରୁଛନ୍ତି, ଗର୍ବକୁ ଦଳନ କରୁଛନ୍ତି, ନଖ ନଥାଇକିରି ମଧ୍ୟ ଏସବୁକୁ ବିଦାରଣ କରିଦେଉଛନ୍ତି ମଣିମା। ତେଣୁ ସେଇ ହିରଣ୍ୟ ବିଦାରକ ହିରଣ୍ୟକଶିପୁକୁ ମହାପ୍ରଭୁ ବିଦାରଣ କଲା ଭଳି ଏଠି ପାପକୁ ମହାପ୍ରଭୁ ବିଦାରଣ କରି ନବଧା ଭକ୍ତିକି ପ୍ରଦାନ କରୁଛନ୍ତି ନୀଳାଦ୍ରି କନ୍ଦରରେ, ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତୀବ ମହାନତାର ସହିତ କଲମ କରିଛନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଲୀଳା ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଯେହେତୁ ଆଜି ପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ନକ୍ଷତ୍ର ବନ୍ଦାପନା ଅଛି, ଏ ନକ୍ଷତ୍ର ବନ୍ଦାପନା ମଧ୍ୟ ମହାପ୍ରଭୁଙ୍କର ଆଜି ଅନୁଷ୍ଠିତ ହେବେ। ଏବଂ ଯେଉଁ ନୀତି ପ୍ରଭୁଙ୍କର ହେଲେ ଆଦିତ୍ୟାଦି ଗ୍ରହ ରିଷ୍ଟ, କାରଣ ଏ ନକ୍ଷତ୍ର ବନ୍ଦାପନା ନୀତି ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ଆଦିତ୍ୟାଦି ଗ୍ରହ ଦଶା ମଧ୍ୟ ଶାନ୍ତ ହୋଇଥାନ୍ତି, କ୍ରୂରକାରକ ଯଦି ଥାନ୍ତି। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ନୀତି ଗୁଡ଼ିକ ହୁଏ ସେଗୁଡ଼ିକ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ହିଁ କରାଯାଏ। ସେ ଦୃଷ୍ଟି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏଇସବୁ ଯେଉଁ ନୀତି ରହିଛି ନୀଳାଚଳ କ୍ଷେତ୍ରରେ, ଇଏ ନୀତି ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ବ୍ୟତୀତ ଅନ୍ୟତ୍ର ଆଉ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ତା କାରଣ ହେଉଛି ଏତେ ସେବକ କେଉଁଠି ନିଯୁକ୍ତି ମହାପ୍ରଭୁଙ୍କର ଯେମିତି ଅଛନ୍ତି ତା ନାହାନ୍ତି, କି ଏତେ ନୀତି କେଉଁଠି ହେଉନାହିଁ, କି ଇଏ ବ୍ୟବସ୍ଥା ଆଉ କେଉଁଠି ନାହିଁ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଯିଏ ଆସେ ଦର୍ଶନ କରିବାକୁ, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲା ବେଳକୁ ଅଭୂତ ପ୍ରକାର ରୂପ, ଗୋଟିଏ ଗୋଟିଏ ପ୍ରକାର ଅଭୂତ ପ୍ରକାର ରୂପ ଦର୍ଶନ କରେ, ଯାହାକୁ ଜାଣିହେବ ନାହିଁ। ସେ ଦୃଷ୍ଟିରୁ ମହାପ୍ରଭୁ ନୀଳାଚଳ ଧାମରେ ବୈକୁଣ୍ଠ ଲୀଳା କରୁଛନ୍ତି। ଏ ବୈକୁଣ୍ଠ ଲୀଳାରେ ଆମେ ଆଲୋଚନା କରୁଥିଲେ ଯେମିତି ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ଶ୍ରୀକ୍ଷେତ୍ରରେ ମଧ୍ୟ ରହିଛି, ସେଭଳି ଭାବରେ ଶ୍ରୀମନ୍ଦିରର ସେବା ମଧ୍ୟରେ ଜ୍ୟୋତିଷ ଖୁରିନାକ ସେବାଟି ଆପଣମାନେ ଦେଖିବେ, ଇଏ ମଧ୍ୟ ସେଇ ଗ୍ରହ ବିପ୍ର ସେବା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ। ସେଥିପାଇଁ ରାଶି ନକ୍ଷତ୍ର ମହାପ୍ରଭୁଙ୍କର ଅବକାଶ ସମୟରେ ଠାକୁରଙ୍କ ପାଖରେ କହିଥାନ୍ତି ଏବଂ ତାଙ୍କର ଆହୁରି ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟ ବି ଅଛି। କାରଣ ଯେଉଁ ସେବା ସବୁ ରହିଛି ସେ ସେବା ବର୍ଷ ସାରା ବିବିଧ ସମୟରେ ମହାପ୍ରଭୁଙ୍କର ମଧ୍ୟ ବିବିଧ ପ୍ରକାରର ସ୍ଥାନରେ ଗୋଟିଏ ଗୋଟିଏ ସେବକଙ୍କର ସେବା ଥାଏ। ତେଣୁ ଏଇ ଯେଉଁ ଗ୍ରହ ନକ୍ଷତ୍ର ପାଞ୍ଜି ପଢ଼ିବା ସେବା ଜ୍ୟୋତିଷ ଖୁରିନାହକ ପ୍ରଭୁଙ୍କର ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ଦିନ ସେ ବିଗ୍ରହଙ୍କ ସ୍ନାନ ଅବକାଶ ଶେଷ ହେବା ପରେ ଠାକୁରଙ୍କ ନିକଟରେ ନୂତନ ପଞ୍ଜିକା ପାଠ କରି ମଧ୍ୟ ଅବଗତ କରାନ୍ତି। ବୈଶାଖ ମାସ ଚନ୍ଦନ ଯାତ୍ରା ତଥା ଅକ୍ଷୟ ତୃତୀୟା ଠାରୁ 42 ଦିନ ରାତି ଆଲଟ ଲାଗିରେ ଖୁରି ଘଣ୍ଟା ଧରି ବେରଣ ଦ୍ୱାରରେ ବସି ରହି ନିୟମିତ ସମୟ ସେବକମାନଙ୍କୁ ଅବଗତ କରିଥାନ୍ତି। ତେବେ ଆଜିକାଲି ଆଉ ସେ ବ୍ୟବସ୍ଥା ନାହିଁ, ଯାହାକି ପୂର୍ବ କାଳରେ ତ ଏ ଘଣ୍ଟା ନଥିଲା। ତେଣୁ ଏକ ପ୍ରକାର ହେଉଛି ଖୁରି ଘଣ୍ଟା ସ୍ୱତନ୍ତ୍ର ଥାଏ ଏବଂ ତା ଦ୍ୱାରା ସେ ମଧ୍ୟ ଏକ ପ୍ରକାର ସେବା ଥିଲା, ଏବେ ଆଉ ଆବଶ୍ୟକ ପଡ଼ୁନାହିଁ। ଏ ସେବକ ଶାଢ଼ୀବନ୍ଧା ବ୍ରାହ୍ମଣ ସେବକ ଜ୍ୟୋତିଷ ବା ଗ୍ରହ ବିପ୍ର ହେଉଥିବେ। ଏ ସେବା ବଂଶାନୁକ୍ରମିକ ମଧ୍ୟ ରହିଛି ଶ୍ରୀମନ୍ଦିର ମଧ୍ୟରେ। ଦୁଇ ଜଣ ଗ୍ରହ ବିପ୍ର ଜ୍ୟୋତିଷ ମାସକୁ 15 ଦିନ ଲେଖା ଅନୁଯାୟୀ ସେବା କରୁଥିବା ଯାହା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାରୁ ଜଣାଯାଏ। ଜ୍ୟୋତିଷ ବିଦ୍ୟା ଜାଣିଥିବା ସାବାଳକ ଶ୍ରୀମନ୍ଦିରରେ ପ୍ରଚଳିତ ନିୟମ ଅନୁସାରେ ଶାଢ଼ୀ ପାଇ ସେବାରେ ମହାପ୍ରଭୁଙ୍କର ନିଯୁକ୍ତି ହୋଇଥାନ୍ତି ଏବଂ ଏମାନଙ୍କ ମଧ୍ୟରୁ କେହି ଅଶୌଚ ହେଲେ ନକ୍ଷତ୍ର, ତିଥି ଇତ୍ୟାଦି ତଡ଼ଉକରଣ ଜଣାଇବା ଏହାଙ୍କର କାର୍ଯ୍ୟ। ଏହି ସମୟରେ ଅବକାଶ ସେବାରେ ରାଶି ନକ୍ଷତ୍ର ଜଣାଇବା କାର୍ଯ୍ୟ ଯାହାକି ବନ୍ଦ ରହେ ଯଦି କୌଣସି ଅଶୌଚ ତାଙ୍କର ଘରେ ହେଲା। ତେଣୁ କେବଳ ତଡ଼ଉକରଣକୁ ଜଣେଇ ଦେଇଥିବେ ସେତିକି, ଆଉ ସେବା କରିପାରିବେ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ମଧ୍ୟ ଯାହା ବ୍ୟବସ୍ଥା ରହିଛି, ପୁରସ୍କାର, ମହାପ୍ରସାଦ, ଖେଇ ଇତ୍ୟାଦି ମଧ୍ୟ ପାଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ନକ୍ଷତ୍ର ବନ୍ଦାପନା ଏବଂ ଏ ନକ୍ଷତ୍ର ବନ୍ଦାପନାକୁ ନେଇ, ଗ୍ରହ ନକ୍ଷତ୍ରମାନଙ୍କୁ ନେଇ ସ୍ୱତନ୍ତ୍ର ସେବା ମଧ୍ୟ ଯାହା ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ଏହା ଗୋଟିଏ ସ୍ୱତନ୍ତ୍ର ସେବା। କାରଣ ପ୍ରତ୍ୟେକ ପାଇଁ ସେବା ରହିଛି। ମହାପ୍ରଭୁଙ୍କର କୁଟା ହେବ ଢିଙ୍କି କୁଟିଆକୁ ସେବକ, ମହାପ୍ରଭୁଙ୍କର ଚୁନା କୁଟା ସେବକ ସ୍ୱତନ୍ତ୍ର, ମହାପ୍ରଭୁଙ୍କର ବଟା ହେବ ସମର୍ଥା, ବିରି ବଟା ସମର୍ଥା, ମହାପ୍ରଭୁଙ୍କର ରୋଷ ହେବ ରୋଷରେ ସେମିତି ବଡ଼ୁସୁଆର ହେଉଛନ୍ତି, ମହାସୁଆର, ସୁଆର ଇତ୍ୟାଦି ଅନେକ ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର ସେବା ରହିଛି। ପ୍ରଭୁ ବେଶ ହେବେ, ସିଙ୍ଗାରୀମାନେ ଯିଏକି ପୁଷ୍ପାଳକ, ସିଙ୍ଗାରୀ ଏବଂ ମହାଜନ ସେବକ ବିଜେ କରେଇବେ। ଇଏ ଯେଉଁ ବିଧି ବ୍ୟବସ୍ଥା ଗୁଡ଼ିକ ବୈକୁଣ୍ଠରେ କରାଯାଏ, ମର୍ତ୍ତ୍ୟ ବୈକୁଣ୍ଠ ରୂପକ ମହାପ୍ରଭୁ ନୀଳାଚଳ ଧାମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେତେ ଗୁଡ଼ିଏ ରୀତିନୀତି ସବୁ, ଇଏ ରୀତିନୀତି ଆଉ ଅନ୍ୟତ୍ର ପୃଥିବୀରେ କେଉଁଠି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଇଏ ବୈକୁଣ୍ଠ ନୀତିକୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହେଇଥାଏ। ମହାପ୍ରଭୁଙ୍କର ଅକ୍ଷୟ ପୁଣ୍ୟ ଇଏ ନୀତିକି ଦର୍ଶନ କଲେ ଏଇଥିପାଇଁ ହୁଏ, ଇଏ ହେଉଛନ୍ତି ବୈକୁଣ୍ଠ। ଆଉ ବୈକୁଣ୍ଠ କହିଲେ କିଛି ନାହିଁ, ଏଇ ହେଉଛନ୍ତି ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ। ସେଥିପାଇଁ କୁହାଯାଏ ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ନିତ୍ୟ ବୃନ୍ଦାବନ କ୍ଷେତ୍ର। କାରଣ ନିତ୍ୟ ବୃନ୍ଦାବନ ଇଏ। ସକଳ ସ୍ଥାନରେ ସିନା ଲୀଳା ସରିଯାଏ, ତ୍ରେତୟା ଯୁଗ ଆସିଲା, ରାମ ମହାପ୍ରଭୁ ଲୀଳା କଲେ, ଅଯୋଧ୍ୟାରେ ଆବିର୍ଭାବ ହୋଇ ଲଙ୍କାରେ ରାବଣକୁ ନିଧନ କରି ପୁଣି ପ୍ରତ୍ୟାବର୍ତ୍ତନ କରି ଲଙ୍କାରୁ ଆସି ଅଯୋଧ୍ୟାରେ ରାଜା ହେଲେ। ଇଏ ହେଉଛି ଦ୍ୱାପର ଯୁଗର ଲୀଳା। ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଆବିର୍ଭାବ ହେଲେ, ଗୋପ ଗଲେ ଏବଂ ଦ୍ୱାରିକାରେ ଯାଇ ରାଜାଧିରାଜ ହୋଇ ବସିଲେ। ଏ ତ୍ରେତୟା ଯୁଗରେ ଲୀଳା କଲେ। ଏଇଭଳି ଭାବରେ ପ୍ରତ୍ୟେକ ଦେବତାମାନଙ୍କର ବିବିଧ ପ୍ରତ୍ୟେକ ଯୁଗରେ ସବୁ ଲୀଳା କରିଛନ୍ତି। ଜଗନ୍ନାଥ ମହାପ୍ରଭୁ କ'ଣ? କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ବୃନ୍ଦାବନରେ ସିନା ମହାପ୍ରଭୁ ଦ୍ୱାପର ଯୁଗରେ ଲୀଳା କରୁଥିଲେ, କାଳିଆ ସାନ୍ତେ ଇଏ ହେଉଛନ୍ତି ନିତ୍ୟ ବୃନ୍ଦାବନ କ୍ଷେତ୍ର। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ଇଏ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠର ଲୀଳା। ତେଣୁ ମର୍ତ୍ତ୍ୟ ବୈକୁଣ୍ଠର ଲୀଳାକୁ ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କର ମଧ୍ୟ ପୁଣ୍ୟ ହେଇଥାଏ। ଏଇଥିପାଇଁ ଶ୍ରୀ ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ପ୍ରଭୁଙ୍କର। କେତେବେଳେ ରାମଙ୍କର ନୀତିକାନ୍ତି ମହାପ୍ରଭୁଙ୍କ ମନ୍ଦିରରେ ତ କେତେବେଳେ ବାମନଙ୍କର ନୀତିକାନ୍ତି। ଯେଭଳି ଭାବରେ ତ୍ରିଦିନାତ୍ମକ ମହାପ୍ରଭୁ ପିତୃପୁରୁଷମାନଙ୍କୁ ଦୀପଦାନ ପାଇଁ ମଧ୍ୟ ତାଙ୍କର ଲୀଳା ଚାଲିଛି, ଦୀପଦାନ ଶ୍ରାଦ୍ଧ କରୁଛନ୍ତି। ମାନବୀୟ ଲୀଳା ନା, ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ଏଇଥିପାଇଁ ଜୀବନ୍ତ ଦେବତା କାଳିଆ ସାନ୍ତେ ଆଜି ମଧ୍ୟ ସେଇ ନନ୍ଦ ଯଶୋଦା, ଦେବକୀ ବସୁଦେବ, ଇନ୍ଦ୍ରଦମନ ଗୁଣ୍ଡିଚା, ଏଇଭଳି ଭାବରେ ସ୍ୱତନ୍ତ୍ର ମହାପ୍ରଭୁ ମଧ୍ୟ ହେଉଛନ୍ତି ଦୀପଦାନ କରିଥାନ୍ତି। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ମହାଦୀପ ମଧ୍ୟ ସେଭଳି ଆଜି ବନ୍ଦାପନା ହେଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରର ଶିଖରକୁ ଯାଇ ତିନୋଟି ଯାକ ମନ୍ଦିର ବିଶେଷ ଭାବରେ ଭୋଗ ମଣ୍ଡପ, ମୁଖଶାଳା, ବିମାନ ମନ୍ଦିରରେ ମହାଦୀପ ଉଠିବ। କାରଣ ଇଏ ଆଜି ହେଉଛି ଏ ବର୍ଷର ତୃତୀୟ ଦିବସର ଦେବ ଦୀପାବଳି। ତେଣୁ ତ୍ରିଦିନାତ୍ମକ ମହାପ୍ରଭୁ ହେଉଛନ୍ତି ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହେଇ ନିଜେ କାଳିଆ ସାନ୍ତେ ଏ ସଂସ୍କୃତିକୁ ଆମର ମାନବମାନଙ୍କୁ ଏଇ ଶିକ୍ଷା ପ୍ରଦାନ କରୁଛନ୍ତି ରେ ମନୁଷ୍ୟ, ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ। ତେଣୁ ଦେବତା, ଦ୍ୱିଜ, ଗୁରୁ, ପ୍ରାଜ୍ଞ, ପିତୃ ଏମାନଙ୍କୁ ସଦା ସର୍ବଦା ସମ୍ମାନ ଦେଇ ଶ୍ରଦ୍ଧାର ସହିତ ପିତୃମାନଙ୍କର ଯେଉଁମାନେ ଅର୍ଚ୍ଚନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ମର୍ତ୍ତ୍ୟପୁରରେ ଅକ୍ଷୟ ପୁଣ୍ୟ ହେଇଥାଏ। ସେ ଦୃଷ୍ଟିରୁ ଇଏ ସଂସ୍କୃତି ଏଇଥିପାଇଁ ମହାନ। ମାତୃଦେବ ଭବ, ପିତୃଦେବ ଭବ, ଅତିଥି ଦେବ ଭବ, ଇଏ ହେଉଛି ମହାନ ପରମ୍ପରା। ଭାରତୀୟ ସଂସ୍କୃତି ଏଇଥିପାଇଁ ମହାନ ସଂସ୍କୃତି। ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କିଏ ବା ଜାଣିଛି? ତେଣୁ ପ୍ରଭୁଙ୍କର ଏ ଯେଉଁ ମହାନ ଲୀଳା, ଇଏ ଲୀଳା ହେଉଛନ୍ତି ଦେବ ମାନବେ ଅଗୋଚର। ଦେବତା ମାନବମାନଙ୍କୁ ମହାପ୍ରଭୁଙ୍କର ଲୀଳା ହେଉଛି ଅଗୋଚର। ସେ ଯେତେବେଳେରେ ଯେଉଁ ଲୀଳା କରିବାକୁ ଇଚ୍ଛା କରନ୍ତି, ମହାପ୍ରଭୁ କରିଥାନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା। ଏଇଥିପାଇଁ ତ କାହାକୁ କିଏ ନିମନ୍ତ୍ରଣ କରୁଛି? ଆଉ ମନକୁ ମନ ସବୁ ଆସି ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କ ପାଖରେ ରୁଣ୍ଡୀଭୂତ ପ୍ରତ୍ୟେକ ସମୟରେ। ସେଥିପାଇଁ କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଆସନ୍ତି, ତାଙ୍କର କାଳିଆ ସାନ୍ତଙ୍କର ଡୋରି ଲାଗିଲେ ଦର୍ଶନ କରିବାକୁ ଆସିବେ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତା କାରଣ ହେଉଛି ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିରାଜମାନ କରିଛନ୍ତି। ସେଥିପାଇଁ ଯିଏ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରେ, ବୈକୁଣ୍ଠରେ ମହାପ୍ରଭୁଙ୍କର ଦର୍ଶନ ସହିତ ସମସ୍ତ ତୀର୍ଥବ୍ରତଙ୍କର ମଧ୍ୟ ଏକ ସଙ୍ଗରେ ଦର୍ଶନ ହେଇଯାଇଥାଏ। ତେଣୁ ଦେବ ଦୀପାବଳିର ଆଜି ଶେଷ ଦୀପାବଳି। ଏହି ଉତ୍ସବରେ ଆମେ ଭଗବାନଙ୍କ ପାଖରେ ସମର୍ପିତ ପୂର୍ବକ ଜଗତର ମଙ୍ଗଳ ଚିନ୍ତା କରି ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ସିଧା ପ୍ରସାରଣର ଧାରା ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ।